କିଛି ଲୋକଙ୍କର ଧାରଣା ଯେ ବୃଦ୍ଧା ସମୟରେ ମୋ ପୁଅ ଝିଅ ସାହାରା ହେବେ, କିନ୍ତୁ ସେ ନିଜେ ଭୁଲି ଯାଆନ୍ତି କି ପୁଅ ରୋଜଗାର କରିବା ପାଇଁ ସଦାବେଳେ ବାହାରେ ହିଁ ରହିଥାଏ ଏବଂ ଝିଅ ବିବାହ ହୋଇ ଶାଶୁଘର ସମ୍ଭାଳିଥାଏ। ଯେଉଁ ବୋହୂଟିକୁ ଆଣି ପର ଝିଅ ବୋଲି ନିଜର ନ ଭାବି ନିର୍ଯାତନା ଦେଇଥାନ୍ତି, ବୃଦ୍ଧା ସମୟରେ ସେଇ ବୋହୂଟି ହିଁ ସାହାରା ହୋଇଥାଏ। ସେହିପରି ନିଜ ଘର ପାଖରେ ବାରିପଟେ ଅଗଣାରେ ଯଦି ଗଛଟିଏ ଥାଏ, ଭାବନ୍ତି ଫୁଲ ଫଳ ତାର ପତ୍ର ପଡ଼ି ଘର ଅଗଣା ଅଳିଆ ହେଉଛି କିମ୍ବା ଛାତ ଅଳିଆ ହେଉଛି, କିନ୍ତୁ ସେହି ଗଛ ତାର ଛାଇରେ ଘରକୁ ଥଣ୍ଡା ପ୍ରଦାନ କରିଥାଏ। ସେଇ ଗଛକୁ ଆମେ କାଟି ଦେଇଥାଉ। ଏହା ହେଉଛି ନିରାଟ ସତ୍ୟ କଥା। ଯାହା ଆମେ ଆଶା କରିଥାଉ ତାହାର ବିପରୀତ ହୋଇଥାଏ। ଭୁଲରେ ବି ଘର ପାଖରେ ଗଛ ଥିଲେ କାଟନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ।